ବିଷ୍ଣୁ ନିଜ ପ୍ରେମ ପାଇଁ ଧାଇଁ ଯାଉଥିବା ବେଳେ ଏବେ ନ୍ୟାୟ ପାଇଁ କାକୁତି ମିନତି କରୁଛି। ସେହି ପୋଲ ଦେଇ ଯିଏ ଯାଉଛି ତାକୁ ହାତ ଠାରି ଡାକୁଛି ଆଉ କହୁଛି, ମୋତେ ନ୍ୟାୟ ଦିଅ। ଆଉ କହୁଛି, ପ୍ରେମ କରୁଥିଲେ ସାବଧାନ ହେଇଯାଅ, ନହେଲେ ମୋ ପରି ଅକାଳର ପ୍ରେମ ପାଇଁ ଝଡ଼ିଯିବ। ପ୍ରେମ ବ୍ୟାପାରକୁ ନେଇ ହତ୍ୟା। ପ୍ରେମିକକୁ ଘରୁ ଡାକି ନେଇ ଜୀବନରୁ ମାରିଦେଲେ। ରାତି ଅଧରେ ଫୋନ କଲା ପ୍ରେମିକା। ପ୍ରେମିକା କଲ୍ ପାଇ ଧାଇଁଗଲା ପ୍ରେମିକ, ହେଲେ ଆଉ ଫେରିଲାନି ଆଜ୍ଞା। ପ୍ରେମ କଲେ ବୋଲି ପ୍ରେମିକା ଦେଲା ଉପହାର, ତାହା ପୁଣି ସାରା ଜୀବନ ପାଇଁ ମନେ ରହିଲା। ହଁ ଦର୍ଶକ ବନ୍ଧୁ, କେତେ ଆଶା କେତେ ସ୍ୱପ୍ନ ନେଇ ଭଲ ପାଇଥିଲେ, ସାରା ଜୀବନ ଏକାଠି ରହିବେ ବୋଲି କଥା ଦେଇଥିଲେ, ହେଲେ ସବୁକିଛି ଓଲଟ ପାଲଟ ହେଇଗଲା। ଯାହାକୁ ମନ ଦେଇ ପ୍ରେମ କରୁଥିଲେ ତା ପାଇଁ ଜୀବନ ଚାଲିଗଲା। ରାତି ଅଧରେ ପ୍ରେମିକ ମୋବାଇଲକୁ ଆସିଲା ପ୍ରେମିକାର ଫୋନ୍ କଲ୍। ଧନ, ମୋର ତମ କଥା ଭାରି ମନେ ପଡ଼ୁଛି, ଘର ପାଖକୁ ଟିକେ ଆସ, ଦେଖା କରିବା। ଏକଥା ଶୁଣି ପ୍ରେମିକ ଧାଇଁଗଲେ ପ୍ରେମିକା ପାଖକୁ। ହେଲେ ସକାଳୁ ସକାଳୁ ପୋଲ ତଳୁ ମିଳିଲା ପ୍ରେମିକର ମୃତଦେହ। ଏ ଘଟଣା ଏବେକାର ନୁହେଁ ଆଜ୍ଞା, ଦୀର୍ଘ ବର୍ଷେ ତଳର। ପୁରୀ ଜିଲ୍ଲା ନିମାପଡ଼ା ପୌର ପରିଷଦ ଦକ୍ଷିଣା ସାହି 2 ନମ୍ବର ୱାର୍ଡର ବଳରାମ ଭୋଇଙ୍କ ପୁଅ ବିଷ୍ଣୁ ଭୋଇ ନିମାପଡ଼ା ଥାନା ଦହିଜଙ୍ଗ ଗ୍ରାମର ଏକ ଯୁବତୀ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ହେଲେ ଦୁହିଁଙ୍କ ସମ୍ପର୍କକୁ ଗ୍ରହଣ କରୁନଥିଲେ ଯୁବତୀଙ୍କ ପରିବାର ଲୋକେ। ସେମାନେ ସବୁବେଳେ ଯୋଜନା କରୁଥିଲେ କିପରି ନିଜ ଝିଅଠୁ ବିଷ୍ଣୁକୁ ଅଲଗା କରିବେ। ଝିଅକୁ ଏନେଇ ଅନେକ ଥର ତାଗିଦ ମଧ୍ୟ କରିଥିଲେ। ହେଲେ ଝିଅ କିନ୍ତୁ ନିଜ ପ୍ରେମିକ ବିଷ୍ଣୁକୁ ମନ ଦେଇ ଭଲ ପାଉଥିଲେ। ସେଥିପାଇଁ କିଛି ଉପାୟ ନ ପାଇ ବିଷ୍ଣୁକୁ ବିବାହ କରିବା ପାଇଁ ଘର ଛାଡ଼ି ପଳେଇ ଆସିଥିଲେ ଦକ୍ଷିଣ ସାହିକୁ। ପରେ ଯୁବତୀଙ୍କ ପରିବାର ଲୋକେ ତାତିକି ନିଆଁ ହୋଇଯାଇଥିଲେ ଆଉ ଯୋଜନା କରି ପହଞ୍ଚିଥିଲେ ଦକ୍ଷିଣ ସାହିରେ। ପରେ ନିଜର ରଙ୍ଗ ବଦଳାଇ ମିଠା ମିଠା କଥା କହି ଝିଅକୁ କହିଲେ, ଆମେ ତୋର ରୀତିନୀତିରେ ବିବାହ କରାଇବୁ, ତୁମେ ଦୁହେଁ ଖୁସିରେ ରହିବ। ଏ କଥା ଶୁଣି ଉଭୟ ପ୍ରେମୀ ଯୁଗଳ ଖୁସି ହୋଇଯାଇଥିଲେ। ଝିଅ ନିଜ ପରିବାର ଲୋକଙ୍କ ଉପରେ ଭରସା କରି ନିଜ ଘରକୁ ଆସିଥିଲେ। କିଛି ଦିନ ବିଷ୍ଣୁ ଓ ଯୁବତୀଙ୍କର ସମ୍ପର୍କ ଭଲରେ ରହିଥିଲା, କିନ୍ତୁ କିଛି ଦିନ ପରେ ସବୁ କିଛି ବଦଳି ଯାଇଥିଲା ଆଜ୍ଞା। ବିଷ୍ଣୁ ବି ନିଜ ପ୍ରେମିକାର ଏପରି ବ୍ୟବହାରରେ ପୁରା ଭାଙ୍ଗି ପଡ଼ିଥିଲେ। ବଞ୍ଚି ଥାଇ ମରିଗଲା ପରି ଅନୁଭବ ମଧ୍ୟ କରୁଥିଲେ। ହେଲେ ଏହାରି ଭିତରେ ବିଷ୍ଣୁ ମୋବାଇଲକୁ ପ୍ରେମିକାର କଲ୍ ଆସିଥିଲା। କଲ୍ ପାଇ ପ୍ରେମିକ ଖୁସିରେ ଦୌଡ଼ି ଯାଇଥିଲେ ପ୍ରେମିକା ପାଖକୁ। ହେଲେ ଆଉ ଫେରିଲେନି ଆଜ୍ଞା, ଫେରିଲେ ତ ଶବ ହୋଇ। ବିଷ୍ଣୁଙ୍କ ମୃତଦେହ 11 ଅଗଷ୍ଟ 2021ରେ ନିମାପଡ଼ା ଦହିଜଙ୍ଗ ନିର୍ମାଣାଧୀନ ପୋଲ ତଳୁ ଉଦ୍ଧାର କରାଗଲା। ବିଷ୍ଣୁ ନିଜ ପ୍ରେମ ପାଇଁ ଧାଇଁ ଯାଉଥିବା ବେଳେ ଏବେ ନ୍ୟାୟ ପାଇଁ କାକୁତି ମିନତି କରୁଛି। ସେହି ପୋଲ ଦେଇ ଯିଏ ଯାଉଛି ତାକୁ ହାତ ଠାରି ଡାକୁଛି ଆଉ କହୁଛି, ମୋତେ ନ୍ୟାୟ ଦିଅ। ଆଉ କହୁଛି, ପ୍ରେମ କରୁଥିଲେ ସାବଧାନ ହେଇଯାଅ, ନହେଲେ ମୋ ପରି ଅକାଳର ପ୍ରେମ ପାଇଁ ଝଡ଼ିଯିବ। ବିଷ୍ଣୁ ପରିବାରଙ୍କ କହିବା କଥା, ଆମେ ଆମ ପୁଅକୁ ହରାଇଲୁ, ହେଲେ ନ୍ୟାୟ ପାଇପାରିଲୁ ନାହିଁ। ଆମେ ଦଳିତ ବୋଲି କ'ଣ ଆମକୁ ନ୍ୟାୟ ମିଳିବନି? ଦଳିତ ପରିବାରରେ ଜନ୍ମ ହେବା କ'ଣ ଏହା ଆମର ଭୁଲ କି? ଆମେ ବଞ୍ଚିକି କି ଲାଭ? ପ୍ରଶାସନ ଆଗରେ ହାତ ଯୋଡ଼ି ପ୍ରଶାସନକୁ ଏମିତି ପଚାରିଛନ୍ତି ବର୍ଷକ ଧରି ଅପେକ୍ଷା କରିଥିବା ପରିବାର ଲୋକେ। ବିଷ୍ଣୁଙ୍କ ବାପା ନ୍ୟାୟ ପାଇଁ ନିମାପଡ଼ା ଥାନାରେ ମାମଲା ରୁଜୁ କରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରୁନାହିଁ। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପ୍ରଶାସନ ଏମାନଙ୍କୁ ନ୍ୟାୟ ଦେଉଛି ନା ଏମାନଙ୍କ ଜୀବନ ହାରିବାକୁ ଅପେକ୍ଷା କରୁଛି। ଦର୍ଶକ ବନ୍ଧୁ, ଏ କ'ଣ ପ୍ରେମର ପ୍ରକୃତ ମୂଲ୍ୟ? ପ୍ରେମ ପାଇଁ ହତ୍ୟା ହିଁ ପ୍ରକୃତ ସତ୍ୟ। ଆଉ କେତେ ଜୀବନ ଗଲା ପରେ ପରିବାର ଲୋକଙ୍କ ମୁଣ୍ଡରେ ଚେତା ପଶିବ, ତାହା ଆପଣ ହିଁ ବିଚାର କରନ୍ତୁ। ନିମାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.